ମୋ ସ୍ୱାମୀ ଚାହୁଁଛନ୍ତି ତମେ ତାଙ୍କ ସ୍ତ୍ରୀ ହୁଅ, ସେଇଥିରେ ସେ ଖୁସି। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଖୁସିକୁ ଦେଖିପାରେନି, ସିଏ ବାକି ସ୍ତ୍ରୀ ସତୀ ଅନୁସୟା। ସତୀ ଅନୁସୟା ନିଜ ସ୍ୱାମୀ ବିଷ୍ଣୁ ଦାସଙ୍କୁ ଖୁସି କରିବା ପାଇଁ ତାକୁ ନିଜେ ବେଶ୍ୟା ଲକେଇର ପାଖକୁ ନେଇ ଯାଇଥିଲେ। ଆଉ ଆଜି ମୁଁ ମୋ ସ୍ୱାମୀକୁ ଖୁସି କରିବା ପାଇଁ ମୋ ହାତର ଶଙ୍ଖା ତମ ହାତରେ ପିନ୍ଧେଇ ପାରିବିନି, ମୋ ମଥାର ସିନ୍ଦୁର ତମ ମଥାରେ ଲଗେଇ ପାରିବିନି। ଆଜି ଏ ଦୁନିଆ ଦେଖିବ, ମୁଁ ତମକୁ ସଜେଇବି।